ରାଜସ୍ୱ ଅଧିକାରୀ ଲୁଟୁଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ଏ ଘଟଣାକୁ ସାମ୍ନାକୁ ଆଣିଛନ୍ତି ଖୁଦ୍ ଜିଲ୍ଲା ଖଣି ଅଧିକାରୀ। ଚୋରା ବାଲି ଉତ୍ତୋଳନ ପେଣ୍ଠସ୍ଥଳୀ ପାଲଟିଥିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅନ୍ତର୍ଗତ ମହମ୍ମଦନଗର ପାଟଣାର କୋଟି କୋଟି ଟଙ୍କାର ବାଲି ଲୁଟ୍ ପଛରେ ଖୁଦ୍ ରାଜସ୍ୱ ନିରୀକ୍ଷକ। ଆମେ କହୁଛୁ ବାହାନଗା ତହସିଲ ଅଧୀନରେ କାର୍ଯ୍ୟ କରୁଥିବା ରାଜସ୍ୱ ନିରୀକ୍ଷକ ସାଗର ବାସ୍କେଙ୍କ କଥା। ନିଜର କ୍ଷମତାକୁ ଅପବ୍ୟବହାର କରି ପ୍ରଶାସନିକ କ୍ଷେତ୍ରରେ ଷ୍ଟ୍ରଙ୍ଗ ନେଟୱାର୍କ ବନାଇଥିଲା ରାଜସ୍ୱ ନିରୀକ୍ଷକ ସାଗର ବାସ୍କେ। ଫିଲ୍ଡ ସମ୍ଭାଳୁଥିଲେ ଭାଇ ଚନ୍ଦନ ବାସ୍କେ ଏବଂ ପରିବାର। ଏକଥା ସାମ୍ନାକୁ ଆଣିଛନ୍ତି ଖୋଦ୍ ଜିଲ୍ଲା ଖଣି ଅଧିକାରୀ। ସୂଚନା ଅନୁଯାୟୀ, ଚଳିତ ଜାନୁଆରୀ ମାସ 8 ତାରିଖ ଚିଠି ନମ୍ବର 223ରେ ଜଳେଶ୍ୱର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଜିଲ୍ଲା ଖଣି ଅଧିକାରିଣୀ ସନ୍ତୋଷୀ ପ୍ରଭା ସେଠୀ। ସୁବର୍ଣ୍ଣରେଖା ନଦୀର ମହମ୍ମଦନଗର ପାଟଣା ନିକଟରେ ପୂର୍ବରୁ ପ୍ରଶାସନ ବାରମ୍ବାର ଚଢ଼ାଉ କରି ବାଲି ଗାଡ଼ି ଜବତ କରିବା ସହ ବେଆଇନ ବାଲି ସୌରାତ ରାସ୍ତାକୁ ତାଡ଼ି ଦେଇ 144 ଧାରା ଲାଗୁ କରିଥିଲେ ଜିଲ୍ଲା ପ୍ରଶାସନ। ତା ସତ୍ତ୍ୱେ ମଧ୍ୟ ସବୁ କାର୍ଯ୍ୟାନୁଷ୍ଠାନକୁ ବେଖାତିର କରି ଆର୍ଆଇ ସାଗର ବାସ୍କେଙ୍କ ବଳରେ ବଳିଆନ ହୋଇ ତାଙ୍କ ପରିବାର ବାଲି ଉତ୍ତୋଳନ କରି ଚାଲିଛନ୍ତି। ଏ ବେଆଇନ ବାଲି ସୌରାତରୁ ବାସ୍କେଙ୍କ ପରିବାର ପ୍ରାୟ 100 କୋଟିରୁ ଅଧିକ ଟଙ୍କାର ବାଲି ଲୁଟ୍ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ସରକାରୀ ଅଧିକାରୀ ହୋଇ ଲୁଟ୍ ତରା ଚଳାଇଥିବା ଆର୍ଆଇ ସାଗର ବାସ୍କେ ଓ ତାଙ୍କ ପରିବାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ। ପୂର୍ବରୁ ବାଗୁଡ଼ି ଗଞ୍ଜାମ ମହଲ ପଥର ବ୍ଲାଷ୍ଟିଂ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାର ତଦନ୍ତ ଭାର ଆର୍ଆଇ ସାଗର ବାସ୍କେଙ୍କୁ ଦିଆଯାଇଥିଲା। ମାତ୍ର ମୋଟା ଅଙ୍କର ହାତଗୁଞ୍ଜା ନେଇ ମିଛ ରିପୋର୍ଟ ଦେଇ ନିଲମ୍ବିତ ହୋଇଥିଲେ ଏ ଦୁର୍ନୀତିଖୋର ରାଜସ୍ୱ ନିରୀକ୍ଷକ ସାଗର ବାସ୍କେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।